ଆଜି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଶେଷ ଦିନ, ସେଥିପାଇଁ ପୁରା ବ୍ଲଗ୍ରେ ଆମେ ଦେଖେଇବା ଫୁଡ଼୍ ସ୍ପେଶାଲ୍। ଫୁଡ଼୍ ସ୍ପେଶାଲ୍ରେ ବହୁତ ସାରା ଜିନିଷ ଆଜି ଫ୍ରିରେ ହିଁ ଖାଇବୁ, ତ ତା ହିସାବରେ ମୁଁ ଆଜି ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଖାଇଲୁ। ସେତିକି ଭିତରେ ଦେଖନ୍ତୁ, ଆମେ ବାହାରି ଗଲୁ ଯାତ୍ରା ପାଇଁ। ଯାତ୍ରା ଆମ ଘରଠୁ ପ୍ରାୟ 2 କିଲୋମିଟର ହେବ। ଆମେ ଆମର ସ୍କୁଟି ନେଇକି ଗଲୁ ଆଉ ତାକୁ ନା ପାର୍କ କରିବାରେ ଇଜି ହେଲା ବୋଲି ପାର୍କ କରିକି ସ୍କୁଟିକୁ ସାଇଡ଼୍ରେ ଆମେ ନେଇକି ଆସିଲୁ ଚାଉମିନ୍, ଆଉ ତା ସହିତ ଥିଲା କୋଲ୍ଡ ଡ୍ରିଙ୍କ ପୁରା ଫ୍ରି, ଆଉ ତାକୁ ଆମେ ପ୍ରସାଦ ଭାବରେ ଗ୍ରହଣ କଲୁ। ଚାଉମିନରେ ନା ଦେଖନ୍ତୁ, ଗହଳି ବହୁତ କମ୍ ଅଛି। ଏବେ 6 ଆରାଉଣ୍ଡ ହେଇଛି, ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଗହଳି ବି ଟିକେ କମ୍ ଅଛି ଏ ଟାଇମ୍ରେ। ଏଇଟା ନା ହ୍ୟୁଜ୍ କ୍ରାଉଡ଼୍ ଦେଖିବାକୁ ମିଳିବ ଆଉ ଟିକେ ପରେ, ଏକ୍ସପିରିଏନ୍ସ କହେ ତ। ଏଇଟା ନା ଏମିତି ହିସାବରେ ଦେଖିବାକୁ ଗଲେ ବହୁତ ସାରା, ଦେଖନ୍ତୁ କୋଲ୍ଡ ଡ୍ରିଙ୍କ ଗୁଡ଼ାକ ନା ପ୍ରତି ସାହିରେ 2ଟାରୁ 3ଟା ପ୍ରସାଦ ଏମିତି ମିଳେ, ତ ତା ହିସାବରେ ଦେଖିକି ଯିବା। ଏବେ ଛୋଡ଼ଗାଜିଆ ବେଶ ଯେଉଁ କହୁଛନ୍ତି, ସେଇଟାକୁ ଦେଖୁଛେ ଆମେ। ଏମିତି ବହୁତ ସାରା ବେଶ ବି ରାସ୍ତାରେ ଅଛି, ତାକୁ ବି ଦେଖେଇ ନେବି, କଭର୍ କରିକି ଆଗକୁ ଯିବା। ତାପରେ ଟିକେ ଆଗକୁ ଗଲି ଆଉ ଥମ୍ସଅପ୍ ଟିକେ ନେଇଗଲି। ଥମ୍ସଅପ୍ ବହୁତ ହି ଟେଷ୍ଟି ଥିଲା। ଗରମ ଖରା ଦିନକୁ ବହୁତ ବଢ଼ିଆ ବଢ଼ିଆ ଆରେଞ୍ଜମେଣ୍ଟ ଅଛି। କ୍ୟାମ୍ପା କୋଲାର ଏନର୍ଜି ଡ୍ରିଙ୍କ ଗୋଟେ ନେଲି, ଫ୍ଲେଭରଟା ବେରି ଫ୍ଲେଭର ଥିଲା। ତାପରେ ଟିକେ ଆଗକୁ ଗଲି, ଦେଖିଲି ବହୁତ ସାରା ଏମିତି ବାଘ ବେଶ ଯାଆନ୍ତି। ଏମିତି ମାନାଯାଏ ଯେ ମାଆଙ୍କର ସବୁଠୁ ଫେଭରେଟ୍ ହେଉଛି ଆମର ଯେଉଁ ବାଘ ବେଶ ଅଛି ସେଇଟା, ୟେଲୋ କଲର୍ର ବାଘ ମାଆଙ୍କର ଫେଭରେଟ୍। କ'ଣ ପାଇଁ ବାହନ ବି ସେମିତି ନା, ଦେବୀଙ୍କ ବାହନ ହିସାବରେ ତ ବାଘ ନାଟଟା ବି ସେମିତି ଫେମସ୍। ଏବେ ଏଇ ବାଘ ଗୁଡ଼ାକ ଯାଉଛନ୍ତି ସେମାନଙ୍କର ମୁଖା ପାଇଁ, ତ ସେଥିପାଇଁ ହ୍ୱାଇଟ୍ କଲର୍ର ଏମିତି ପକେଇକି ଯାଉଥିଲେ, ଦେଖିଲି। ତାପରେ ଗୋଟେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ନେଇକି ଆସିଲି, ତାପରେ ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ନେଇକି ଆସିଲି। ତାପରେ ଗଲି ଟିକେ ହାଲୁଆ ନେବା ପାଇଁ। ହାଲୁଆ ପ୍ରସାଦ ହିସାବରେ ସବୁଠୁ କମନ୍ ଆଉ ସବୁଠୁ ଟେଷ୍ଟି ବି। ତାପରେ ଗଲି ଆଉ ଗୋଟେ, ଟିକେ ଆଗକୁ ଗଲି, ଆଉ ଗୋଟେ ସାହିରେ ପୁଣି ଥରେ ମିଳିଗଲା ମୋତେ ମାୱା ଫ୍ଲେଭରର ଦିନସର ଏହି ଆଇସ୍କ୍ରିମ୍। ଏଇଟା କୁଲଫି ଟାଇପ୍ର ଥିଲା ଆଉ ଏଇଟାକୁ ଖାଇନେଲି। ଆଉ ଥରେ ଟିକେ ସମୟ ଗଲା ପରେ ବହୁତ ବଡ଼ କ୍ରାଉଡ଼୍ ଥିଲା, ଏବଭ ଲାଇନ୍ରେ ନା 500 ଲୋକ ଥିଲେ। ସେତିକି ଭିତରେ ଆମକୁ ଚିକେନ୍ ପକୋଡ଼ା, ଚିଲି ଆଉ ଟମାଟୋ ସସ୍ ଆଉ ପିଆଜ ସହିତ ମିଳିଗଲା। ସେଇଟା ପାଇଁ ଆଉ ଜଗିଲିନି। ଏମିତିରେ ବି ବହୁତ ସାରା ଜିନିଷ ଖାଇ ନେଇଥିଲି। ଇଭିନିଂ ସ୍ନାକ୍ସରୁ ଷ୍ଟାର୍ଟ କରିକି ବହୁତ ସାରା ହେଇଯାଇଥିଲା। ଆଇସ୍କ୍ରିମ୍ ଜଷ୍ଟ ସରିଥିଲା ଆଉ ସେତିକି ଭିତରେ ମୋତେ ପୁଣି ଥରେ ଆଇସ୍କ୍ରିମ୍କୁ ପୁଣି ଥରେ ନେଇକି ଆସିବାକୁ ଇଚ୍ଛା ହେଲାନି। ଏଇଟା ବି ପୁଣି ଭାନିଲା ଫ୍ଲେଭରର ଆଇସ୍କ୍ରିମ୍ କପ୍ରେ ମିଳୁଥିଲା। ତାପରେ ଦେଖିଲି ଆଉ ବହୁତ ସାରା ର୍ୟାପର୍ସରୁ ହିଁ ଜଣାପଡ଼ୁଥିଲା ଯେ କେଉଁ ପ୍ରକାରର ଆଇସ୍କ୍ରିମ୍ କେତେ ଟାଇମ୍ରେ କେଉଁଠି ମିଳୁଛି। ର୍ୟାପର୍ସ ଗୁଡ଼ାକୁ ନା କ୍ଲିନ୍ କରୁ କରୁ ଲୋକମାନଙ୍କର ହାଲତ ଖରାପ ହେଇଯିବ। ଡଷ୍ଟବିନ୍ର ଆରେଞ୍ଜମେଣ୍ଟ ଆଉ କ'ଣ କହିବ, ଏତେ ଲୋକରେ ଆଉ ଡଷ୍ଟବିନ୍ କେଉଁଠି ଆରେଞ୍ଜ ହେଇପାରିବ ସେମାନଙ୍କ ପାଇଁ? ଆଉ କିନ୍ତୁ ହେଇଥିଲେ ଭଲ ହେଇଥାନ୍ତା। ତ ଆଗକୁ ଆସିଲୁ ଆଉ ଦେଖିଲୁ ଯେ ଏଇଟା ସବୁ ପ୍ରିପାରେସନ୍ ଚାଲିଛି। ଯେମିତିକି ଏଇଟା ମାଂସ ବଡ଼ିର ଖୁର୍ମା ଟାଇପ୍ର ଆଇଟମ୍ଟା ସାଇଡ଼୍ ଡିଶ୍ରେ ବନୁଥିଲା। ଆଉ ତାପରେ ଚିକେନ୍ କରି ବି ଦେଖିଲୁ, ଏଇଟା ଭେଜ୍ ସ୍ପେଶାଲ୍ ଥିଲା। ତାପରେ ଚିକେନ୍ କରି ବି ଏଇଟା ବଏଲ୍ ହେଉଥିଲା। ତାପରେ ଟିକେ ଆଗକୁ ଗଲୁ ଆଉ ପ୍ରିପାରେସନ୍ ଦେଖି ଦେଖି ଆଗକୁ ବଢ଼ି ଚାଲିଲୁ। ଏଠି ଆମକୁ ମିଳିଗଲା ୱାଟରମେଲନ୍ ସେକ୍। ୱାଟରମେଲନ୍ ସେକ୍କୁ ନେଇକି ଆସିଲୁ ଆଉ ତାପରେ ୱାଟରମେଲନ୍ ସେକ୍କୁ ପିଇଲା ପରେ ଥଣ୍ଡା ଆସିଗଲା। ସବୁ ଜିନିଷ ଥଣ୍ଡାର ପିଇଲା ପରେ ଆସିଲୁ ଟିକେ ମେନ୍ କୋର୍ସ ଟ୍ରାଏ କରିବା ପାଇଁ। ମେନ୍ କୋର୍ସରେ ଆମର ପୁରା ଆସିଗଲା ଏଇ ପୁଲିଆରନ, ଯେଉଁଟାକି ଆପଣଙ୍କ ଭାଷାରେ ଖଟା ଭାତ କହିପାରିବେ। ଏଇଟା ତେନ୍ତୁଳିରେ ବନେ, ତେନ୍ତୁଳିର ମଣ୍ଡ ଦେଇକି ବନିଥାଏ, ବହୁତ ବଢ଼ିଆ ଲାଗେ। ତାପରେ ଆଉ ଟିକେ ଆଗକୁ ଗଲୁ, ପୁଣି ଥରେ ପଲଉ ଆଉ ଖୁର୍ମା ଦେଖିଲୁ। ବହୁତ ଜାଗାରେ ନା ପଲଉ ଖୁର୍ମା ଥିଲା। ଏଠିକି ଆସୁ ଆସୁ ନା ଏତେ ୱେଟ୍ କଲା ପରେ ପୁରା 15ରୁ 20 ମିନିଟ୍ ଏଇ ସାହିରେ ଏଇଠରୁ ନା ସେ ମିଲ୍କ ସେକ୍ ଖତମ ହେଇଯାଇଥିଲା। ତାପରେ ନେକ୍ସଟ ପୁଣି ଥରେ ଆଉ ଗୋଟେ ଲାଇନ୍ କଲୁ ଆଉ ଏଠି ଆମକୁ ମିଳିଗଲା ଅରୁଣର ଆଇସ୍କ୍ରିମ୍। ଅରୁଣର ଏଇଟା ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମ୍ଟା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟାକୁ ଖାଇକି ଖାଲି ଆଇସ୍କ୍ରିମ୍, ଚାରି ପାଞ୍ଚ ପ୍ରକାରର ଆଇସ୍କ୍ରିମ୍ ଖାଇଲୁ, ଗୋଟେ ଚାଉମିନ୍, କୋଲ୍ଡ ଡ୍ରିଙ୍କ ଆଉ ପୁରା। ତାପରେ ମେନ୍ କୋର୍ସରେ ଆମର ସେ ତ ଭାତଟା ଥିଲା ପୁଲିଆରନ, ପେଟ ପୁରା ଭର୍ତ୍ତି ହେଇଗଲା। ଏବେ ହେଇ ହେଇ ଏବେ 10ଟା ବାଜିଲାଣି, 6ଟାରୁ 10ଟା ହେଇଗଲା। ଏଇ ଟାଇମ୍ରେ ଦେଖନ୍ତୁ, ଏଇ ବାଇଦ ଗୁଡ଼ାକ ପୁରା ଶକ୍ତ କରିବା ପାଇଁ, ମାନେ ବାଜିବ ଯେମିତି ବହୁତ ଭଲସେ ଏଇଠି ବାଜୁଛି। ଏଇଠି ଆମର ବିରିୟାନୀ ଆଉ ଚିକେନ୍ ତରକାରୀ ମିଳୁଥିଲା। ଦେଖିଲୁ, ବହୁତ ଗହଳି ଥିଲା, ପଳେଇଲୁ। ଏବେ ନା ଆମେ ଆସିକି ଲାଇନ୍ ଲାଗିଛୁ ଏଇ ପାଖରେ, ଯେଉଁଟାରେ କି ଆମକୁ ମିଳୁଛି ବରା ଆଉ ଆମର ଗୁଗୁନି ବା ତରକାରୀ। ସେଇଟାକୁ ନେଇକି ଆସିଲୁ। ବରା 2ଟା ଦେଇଥିଲେ ଆଉ ତାହିଁରେ ତରକାରୀ ପୁରା ବହୁତ ବଢ଼ିଆ ତରକାରୀ ଥିଲା, ବହୁତ ଟେଷ୍ଟି। ଏତେ ଜିନିଷ ଟ୍ରାଏ କଲି, କିନ୍ତୁ ଏଇ ଚଣା ତରକାରୀକୁ କେହି କାଟି ପାରିବେନି। ଆଉ ତାପରେ ଟିକେ ଆଗକୁ ଗଲା ବେଳକୁ ଦେଖିଲୁ।
ଚିକେନ୍ ପଲଉ, ଚିକେନ୍ ଆଉ ଚିଙ୍ଗୁଡ଼ିର ପଲଉ। ଚିଙ୍ଗୁଡ଼ି ମୋତେ ଗୋଟେ ପିସ୍ ଆସିଥିଲା, ଚିକେନ୍ ବହୁତ ବଢ଼ିଆ ଆସିଥିଲା। ତାପରେ ଟିକେ ଆଗରେ ପୁଣି ଥରେ ଲାଇନ୍ ଲଗାଇଲୁ ଆଉ ମିଳିଗଲା ଆମକୁ ନାନ୍ ଆଉ ତା ସହିତ ମାଂସ ବଡ଼ି ବା ସୋୟାବିନ୍ର ଏହି କରି। ତାକୁ ବି ନେଇକି ଆସିଲୁ। ମାନେ କହିବାକୁ ଗଲେ ଏମିତି ଗୋଟେ ପରେ ଗୋଟେ ପୁରା ଚାଲୁଥିଲା। ତ ଏବେ ହେଇଗଲାଣି 12 ଓ କ୍ଲକ୍, ମାନେ 12ଟା ବାଜିଲାଣି। ସେତିକି ଭିତରେ ଆମର ଏଇଟା ଲାଷ୍ଟ ଥିଲା ଖାଇବା। ଆଉ ତାପରେ 12ଟା ପରେ ଆଉ ଖାଇହେବନି। ସେତିକି ଭିତରେ ଏତିକି ପ୍ରସାଦ ହିଁ ଟେଷ୍ଟ କରିବା ଆଜି। ଆଉ ଏବେ ଦେଖେଇଦେଲୁ, ବହୁତ ସାରା ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଲା ଜିନିଷ। ଏଇଟା ମୁଁ ଆଉ ନେବିନି, ଖାଲି ଦେଖେଇ ଦେଉଛି ଆପଣଙ୍କୁ। ସୁପ୍ ଥିଲା, ତାପରେ ଦହିରେ ତ ସମାପ୍ତ କରିବା ଭଲ, ତ ଦହି ବୁନ୍ଦି ନେଇକି ଆସିଲି। ଦହି ବୁନ୍ଦି ବହୁତ ହି ଟେଷ୍ଟି ଥିଲା। ଆଉ ତାପରେ ପୁଣି ଥରେ ଦେଖିଲୁ ଛୋଡ଼ ଗାଜିଆ ବେଶ, ଯେଉଁଟାକି ପିଲାମାନଙ୍କର ହେଉଥିଲା। ବହୁତ ବଢ଼ିଆ ଡ୍ୟାନ୍ସ ଥିଲା। ଆଉ ସେତିକି ଭିତରେ ଆମେ ବାହାରି ଗଲୁ ଆଉ ଗୋଟେ, ମାନେ ଆମ ସ୍କୁଟି ଯେଉଁଠି ପାର୍କ କରିଥିଲୁ ସେ ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଦେଖି ନେଇଥିଲୁ। ଏବେ କାର୍ଟୁନ୍ସ ଗୁଡ଼ାକ ରାସ୍ତାରେ ଦେଖି ଦେଇକି ଆଗକୁ ବଢ଼ି ଚାଲିଲୁ। ଆଉ ଘରକୁ ଆସିଲୁ ଆଉ ଦେଖିଲୁ ପୁରା ଏତିକି ଷ୍ଟେପ୍ସ ହେଇଛି, 15,712 ଷ୍ଟେପ୍, 11 କିଲୋମିଟର କଭର୍ କରିନେଇଛୁ। ଆଉ ଏବେ କ'ଣ କରିବୁ ନା ଦେଖୁଛୁ ଆମେ ଭେଷ ଗୁଡ଼ାକ ଦେଖେଇଦେବି, ଯେଉଁଟା ଯେଉଁଟା ରାସ୍ତାରେ ଦେଖିଲି, ଯେଉଁଟା ଯେଉଁଟା ରହିଯାଇଥିଲା। କ'ଣ ପାଇଁ ଫୁଡ଼୍ ସ୍ପେଶାଲ୍ ଥିଲା, ତ ସବୁ ଜିନିଷ ଫୁଡ଼୍ର ହିଁ ଦେଖେଇଥିଲି। ଏବେ ଆପଣଙ୍କୁ ଭେଷ ଗୁଡ଼ାକ ସାଇଡ଼୍ରୁ ଦେଖେଇ ଦେଉଛି ଆଉ ତା ସହିତ କଳାକୁଞ୍ଜ ଗୁଡ଼ାକ ବି ଦେଖେଇ ନେବି, ତ ଦେଖି ନିଅନ୍ତୁ। ଆଉ ସେତିକି ଭିତରେ କହିବାକୁ ଗଲେ, ମାନେ ଯେଉଁ ଠାକୁରାଣୀ ଭେଷ ପଡ଼େ ନା, ତାର ନା ବହୁତ ବଢ଼ିଆ ମଜା ଆସେ। ତ ଲାଷ୍ଟ ଦିନ, ଶେଷ ଦିନରେ ବହୁତ ସାରା ଜାଗାରେ ବହୁତ ସାରା ଫ୍ରୁଟ୍ସ ମିଳେ। ଫୁଡ଼୍ ସ୍ପେଶାଲରେ ବହୁତ, ମାନେ ବହୁତ ଜାଗାରେ ଆମେ ତ ମିସ୍ କରିଛୁ। ଏମିତି ନାହିଁ ଯେ ଆମେ ପୁରା ଜାଗା କଭର୍ କରିଛୁ। ଆଉ ଯେଉଁ ଯେଉଁ ଜାଗା କଭର୍ କରିଛୁ, ସେଇ ସେଇ ଜାଗାରୁ ସବୁ ଜିନିଷ ଆପଣଙ୍କୁ ଦେଖେଇ ଦେଇଛୁ। ଅଲମୋଷ୍ଟ 60% ତ ଆମେ ଏମିତିରେ ହିଁ କଭର୍ କରିଦେଇଛୁ, 60-70%। କ'ଣ ପାଇଁ ବଡ଼ ବଜାର ଗୋଟେ ଛୋଟ ଜାଗା ନାହିଁ। ବଡ଼ ବଜାରର ସାଇଡ଼୍ ପଟର ଜାଗା ବି କୌଣସି ଛୋଟ ଜାଗା ନୁହେଁ। ବହୁତ ସାରା ସାହି ଅଛି ଗଳି କନ୍ଦିରେ। ମାତ୍ର ଗୋଟେ ଜିନିଷ ଭଲ ଲାଗୁଛି ଯେ ପ୍ରତି ଗଳି କନ୍ଦିରେ ଗୋଟେ ଗୋଟେ ଜାଗାରେ ସମସ୍ତେ ଯେଉଁ ପ୍ରସାଦ ବଣ୍ଟନ କରୁଛନ୍ତି। ଆଉ ଯେଉଁ ଗୋଟେ ଭାଇବ୍ସ ଥାଏ ନା, ସେ ଯେଉଁ ବାଇଦ ବାଜେ, ସେଇ ଯେଉଁ ବାଇଦର ଭାଇବ୍ସଟା ନା ସବୁଠୁ ବହୁତ ପଜିଟିଭ୍ ଭାଇବ୍ସ। 11 କିଲୋମିଟର କି 10 କିଲୋମିଟରର ଫରକ ପଡ଼େନି। ଆଉ 11 କି 10 କିଲୋମିଟର ଚାଲିଲେ ବି ସେ ଯଦି ବାଇଦ ବାଜୁଥିବ ନା, ବହୁତ ବଢ଼ିଆ ଲାଗେ। ଆଉ ପ୍ରାଙ୍କସ୍ ଯେଉଁଟାକି ମଝି ମଝି ସାହି ଗଳିରେ ଥାଏ, ଯେପରିକି ଏବେ ସାପଟା ଦେଖୁଛନ୍ତି, ସେଇ ସାପ ଗୁଡ଼ାକ ଲୋକ କେମିତି ତଳକୁ ପକାଉଛନ୍ତି ଦେଖୁଛନ୍ତି ନା, ଏଇଟା ବହୁତ ହି ସକ୍ ଏଲିମେଣ୍ଟ ଥାଏ। ତ ହାଲୋୱିନ୍ସ ପାର୍ଟି କହିଲେ ବି ଏଇଟାକୁ କିଛି ଅତ୍ୟୁକ୍ତି ହେବନି। କ'ଣ ପାଇଁ ସେମାନଙ୍କର ହାଲୋୱିନରେ ଯେମିତି ଯେପରି ପିଲାମାନେ ଟ୍ରିକ୍ ଅର୍ ଟ୍ରିଟ୍ କରନ୍ତି, ମାନେ ଚକୋଲେଟ୍ ବଗେରା ନେଇକି ୟା ଫିର୍ କିଛି ସୁଇଟ୍ସ ବଗେରା ତାଙ୍କୁ ଦିଆହୁଏ, ସେମିତି ଏଇଟା ବି ବହୁତ ଜାଗାରେ ପିଲାମାନଙ୍କୁ ଆମର ଲଲିପପ୍ସ ବଗେରା ଦେଉଥିଲେ। ତ ସେଇଟା ଗୋଟେ ଟ୍ରିକ୍ ଅର୍ ଟ୍ରିଟ୍ସ ହାଲୋୱିନ୍ ଟାଇପ୍ର। ଆଉ ହାଲୋୱିନ୍ କଷ୍ଟ୍ୟୁମ୍ ଯେମିତି ଲୋକ ପିନ୍ଧନ୍ତି, ଏଇଟା ବି ହାଲୋୱିନ୍ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି ପିଲାମାନେ। ତ ସେଇଟା ଗୋଟେ ଭଲ ଜିନିଷ ଥିଲା। ନେକ୍ସଟ ବ୍ଲଗ୍ରେ କିଛି ନୂଆ ନେଇକି ଆସିବି। Bye bye.